11ଟା ବେଳକୁ 500ରୁ ଉର୍ଦ୍ଧ୍ୱ ଲୋକ ଗୋଟେ ଅନଲଫୁଲ୍ ଆସେମ୍ବଲି କରିକି ଜବରଦସ୍ତ ଯିବା ପାଇଁ ଚେଷ୍ଟା କରୁଥିଲେ, ରାଲି କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ପୋଲିସ ତାଙ୍କୁ ପ୍ରତିରୋଧ କଲା। ତାଙ୍କ ପାଖରେ କୌଣସି ଆଇନଗତ ପ୍ରମାଣ ନଥିଲା, ଲାଇସେନ୍ସ ନଥିବାରୁ ତାଙ୍କୁ ମନା କରାହେଲା ରାଲି କାଢ଼ିବା ପାଇଁ, ଯଦ୍ୱାରା କି ସେମାନେ ପ୍ରାୟ ଦେଢ଼ ଘଣ୍ଟା ଧରି ପୋଲିସ ସହିତ ଧସ୍ତାଧସ୍ତି କଲେ, ଠେଲାପେଲା କଲେ। ଆଉ ଯଦ୍ୱାରା କି ଜଣେ ପୋଲିସ ଆମର ମହିଳା କନେଷ୍ଟବଳଙ୍କର ହାତ ଫ୍ରାକ୍ଚର ହେଲା। ତିନି ଜଣ ପୋଲିସ ପାଖରୁ ଲାଠି ଛଡ଼େଇ ନେଲେ, ବଡି ପ୍ରୋଟେକ୍ଟର ଛଡ଼େଇ ନେଇକି ସେଇଥିରେ ଲାଠିରେ ଆକ୍ରମଣ କରିବା ଦ୍ୱାରା ତିନି ଜଣ ପୋଲିସ କର୍ମଚାରୀଙ୍କର ମୁଣ୍ଡ ଫାଟିଲା। ଆଉ ତାପରେ ବ୍ଲେଡ଼ ମାରିଲେ, ଯେଉଁଥିରେ କି ଆମର କିଛି 5 ଜଣ ପୋଲିସ କର୍ମଚାରୀଙ୍କର ଇଞ୍ଜୁର୍ଡ଼ ହେଲେ। ତାପରେ ସେମାନେ ଯେଉଁ ମହିଳା ପୋଲିସ କର୍ମଚାରୀ ଥିଲେ, ତାଙ୍କୁ ଅସଦାଚରଣ କଲେ, ଠେଲାପେଲା କଲେ। ଆମର ଅଫିସର IIC ଯିଏ ଅଛନ୍ତି, IIC ଏବଂ ଅନ୍ୟ ଅଫିସରମାନେ ଯେଉଁମାନେ ଥିଲେ, ତାଙ୍କ ଉପରକୁ ମୂତ ମଧ୍ୟ ପରିସ୍ରା ଫିଙ୍ଗିଲେ। ତାପରେ ମଧ୍ୟ ଆମେ ତାଙ୍କୁ ବାରମ୍ବାର କହିଲୁ ଯେ ଆପଣମାନଙ୍କୁ ଯେହେତୁ ନାହିଁ, ଲାଇସେନ୍ସ ନାହିଁ, ଆପଣ ଯାଇପାରିବେ ନାହିଁ, ଆପଣ ଡିସ୍ପର୍ସ ହୁଅନ୍ତୁ।
2 ଘଣ୍ଟା ରେଷ୍ଟ୍ରେଣ୍ଟ ପରେ ତାଙ୍କର ମୃଦୁ ଲାଠି ଚାଳନା ପାଇଁ ଆମେ କହିଥିଲୁ, କେବଳ ତାଙ୍କର ଗ୍ୟାଦରିଂଟାକୁ ଡିସ୍ପର୍ସ କରିବା ପାଇଁ, ଅଲଗା କୌଣସି ଉଦ୍ଦେଶ୍ୟ ଆମର ନାହିଁ।
ଅନେକ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି ଦେଖିବାକୁ ମିଳୁଛି, ଛୋଟ ପିଲାଠୁ।
ନାଇଁ, ଛୋଟ ପିଲାଙ୍କର କୌଣସି ପ୍ରକାର ଆସଲ୍ଟ କରାଯାଇନି। ଛୋଟ ପିଲା, ଲେଡ଼ିଜ୍ ପର୍ଟିକୁଲାରଲି, କାଟେଗୋରିକାଲ ଇନଷ୍ଟ୍ରକ୍ସନ୍ ଥିଲା ମୋର, ଛୋଟ ପିଲା କିମ୍ବା ସ୍ତ୍ରୀ ଲୋକ କାହା ଉପରେ ଆକ୍ରମଣ କରାଯାଇ ନାହିଁ। ଏ କରିବାର ଆମର କୌଣସି ଅଭିପ୍ରାୟ ମଧ୍ୟ ନଥିଲା। ବରଂ ଆମେ କହିଥିଲୁ, ଯଦି ଆପଣ ଆସୁଛନ୍ତି, ଛୋଟ ପିଲା, ଯଦି ଆପଣ କେଉଁଠି ରାଲି କରୁଛନ୍ତି ବା ଆମର ପ୍ରଶାସନ କଥା ହେବାକୁ ଆସୁଛନ୍ତି, ଛୋଟ ପିଲା, ସ୍ତ୍ରୀ ଲୋକ ଏମାନଙ୍କୁ ବିଲକୁଲ ଆଗକୁ ଆଣନ୍ତୁନି। କିନ୍ତୁ ଛୋଟ ପିଲା କିମ୍ବା ସ୍ତ୍ରୀ ଲୋକ ଆମେ ପର୍ଟିକୁଲାରଲି କାହା ଉପରେ ଆକ୍ରମଣ କରାଯାଇ ନାହିଁ।
ପାନବରଜ କଥା ଉଠୁଛି ଯେ ଜବରଦସ୍ତି ଭଙ୍ଗା ଦିଆଯାଉଛି।
ନା, ଜବରଦସ୍ତି ଆପଣଙ୍କୁ ଆଗରୁ ମଧ୍ୟ କହିଛି, ପାନବରଜ ଜବରଦସ୍ତି କାହାର ଭଙ୍ଗାଯାଇନି। ପାନବରଜ ଯେଉଁମାନଙ୍କର ସହମତି ଅଛି, ଯେଉଁମାନେ କନସେଣ୍ଟ ଦେଇଛନ୍ତି, କନସେଣ୍ଟ ପେପରରେ ସେମାନଙ୍କ ଉପସ୍ଥିତିରେ ସେମାନେ ଫଟୋ ଉଠା ହେଉଛି। ଆମର ତିନିଟା ମାନେ ଫେଜ୍ରେ କରାହେଉଛି। ଆମର ଭିଡ଼ିଓଗ୍ରାଫି ହେଉଛି, ଫଟୋ ଉଠା, ଷ୍ଟିଲ୍ ଫଟୋ ଉଠା ହେଉଛି, ଆମର ଡ୍ରୋନ୍ ସର୍ଭେ ହେଉଛି, କାଡାଷ୍ଟ୍ରାଲ ଆମର ଫିତା ପକାଇ ମାପୁଛନ୍ତି। କାହାର ଯେଉଁମାନେ ପ୍ରେଜେଣ୍ଟ ରହୁଛନ୍ତି, ଯେଉଁମାନେ ପାନବରଜ ଯେଉଁମାନେ ପ୍ରେଜେଣ୍ଟ ରହୁଛନ୍ତି ଏବଂ ସହମତି ଦେଇଛନ୍ତି ଆମର ଭଙ୍ଗାଯାଇ, କେବଳ ସେଇମାନଙ୍କରେ ଭଙ୍ଗାଯାଏ। ତା ବ୍ୟତୀତ କାହାର ଫୋର୍ସଫୁଲି କୌଣସି ପାନବରଜ ଭଙ୍ଗାଯାଏ ନାହିଁ। ସେ ପ୍ରଶାସନ ଭାଙ୍ଗିବାର ମଧ୍ୟ ପ୍ରଶାସନିକ ଉଦ୍ଦେଶ୍ୟ ବି ନାହିଁ।
ଏମିତି ବି କୁହାଯାଉଛି ଭାଙ୍ଗି ଦେଉଛନ୍ତି, ଅଥଚ ପଇସା ବି ତାଙ୍କୁ ମିଳୁନି, ଏମିତି ବି ଅଛି ଅଭିଯୋଗ।
ପଇସା ଯଦି ମିଳିନି, କିଛି କମ୍ପ୍ଲେନ୍ ଉପରେ ଆସୁଛି, ସେମାନେ ସମସ୍ତଙ୍କୁ ଡ୍ୟୁ ଟାଇମ୍ରେ ତାଙ୍କୁ କ୍ରେଡ଼ିଟ୍।